ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କନିମୂଳରେ ନୂତନ ଡାକ୍ତରଙ୍କୁ ଦାଇଁଲ ମଣ୍ଡଳ ବିଜେପି ପକ୍ଷରୁ ସ୍ୱାଗତ ସମ୍ଭର୍ଧନା। ତିର୍ତ୍ତୋଲ ବ୍ଲକ କନିମୂଳ ପଞ୍ଚାୟତରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନୂତନ ଭାବେ ଯୋଗ ଦେଇଥିବା ମେଡିସିନ ସ୍ପେଶାଲିଷ୍ଟ ଡକ୍ଟର କମଳ ପ୍ରଧାନଙ୍କୁ ବିଜେପି ଦାଇଁଲ ମଣ୍ଡଳ ସାଧାରଣ ସମ୍ପାଦକ ସୁଶାନ୍ତ ସୁତାରଙ୍କ ନେତୃତ୍ୱରେ ସ୍ୱାଗତ ସମ୍ଭର୍ଧନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଡକ୍ଟର ମୃତ୍ୟୁଞ୍ଜୟ ବେହେରା, ଫାର୍ମାସିଷ୍ଟ ସୀମା ସାହୁ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବମୋର୍ଚ୍ଚା ସଭାପତି ସୁଶୀଲ ସାହୁ, ଜିଲ୍ଲା ପରିଷଦ ପ୍ରାର୍ଥୀ ଜ୍ୟୋତିରଞ୍ଜନ ସାହୁ, ବରିଷ୍ଠ ନେତା କେଶବ ପାଣି, ସୁଭାଷ ପତି, ସୁଜିତ ସାହୁ, ବିଜେପିର ଅନ୍ୟ କର୍ମକର୍ତ୍ତାମାନେ କୋଭିଡ ନିୟମ ମାନି ସହଯୋଗ କରିଥିଲେ। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।